ଓଡ଼ିଶାର ସବଜେକ୍ଟ, ଆମ କଥାର ସବଜେକ୍ଟକୁ ନେଇକି ଫିଲ୍ମ କରିବା। ଶହୀଦ, ବେସିକାଲି ଶହୀଦ ଯେଉଁମାନେ ହେଇଛନ୍ତି ଦେଶ ପାଇଁ, ତାଙ୍କର ଆଜିକାଲି ଯୁବପିଢ଼ି କମ୍ ସେ କମ୍ ତାକୁ ଦେଖନ୍ତୁ, ତାଙ୍କ କଥା ଭାବନ୍ତୁ, ସେ ଫିଲ୍ମ ଦେଖନ୍ତୁ।
ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଏମିତି କ୍ୟାରେକ୍ଟର ମିଳିଲା। ଆଉ ବାକି ଶହୀଦ ରଘୁ ସର୍ଦ୍ଦାରଙ୍କ ଉପରେ ତ ଆପଣମାନେ ଜାଣିଥିବେ କି ବହୁତ କିଛି। ବାକି ତାଙ୍କ ଉପରେ କ'ଣ ଷ୍ଟୋରି, ଏକ୍ଜାକ୍ଟଲି କ'ଣ ଜିନିଷଟା ଘଟିଥିଲା, ସେଇଟା ତ ଏବେ ମୁଁ ରିଭିଲ୍ କରିବିନି। ବାକି ମାନେ ଟିକେ ଟିକେ ବହୁତ କହିଥିବେ ନିଶ୍ଚୟ। ଡେଫିନେଟ୍ ତାଙ୍କ ଗୋଟେ ଷ୍ଟ୍ରଗଲ୍ ସେଥିରେ ଦେଖାଯାଇଥିବ, ସେ କ'ଣ କ'ଣ ସବୁ କରିଛନ୍ତି, କ'ଣ କ'ଣ ନାହିଁ, ସେଗୁଡ଼ା ଦେଖାଦେଇଥିବ।
ଶହୀଦ ରଘୁ ସର୍ଦ୍ଦାର ତ ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା, କାହିଁକିନା ଗୋଟେ ଭିନ୍ନ ଧରଣର ସିନେମା ହେବାକୁ ଯାଉଛି। ଓଡ଼ିଶାରେ ବୋଧହୁଏ ଏମିତି ଆଟେମ୍ପ୍ଟ ଆ ପୂର୍ବରୁ କେବେ ହେଇନାହିଁ। ପିରିୟଡ଼ିକାଲ ସିନେମା, ଯେତେବେଳେ ଇଂରେଜମାନେ ଆମ ଦେଶକୁ ପରାଧୀନ କରିକି ରଖିଥିଲେ, ସେ ସମୟର କାହାଣୀ।
ସୁନ୍ଦର ଚଳଚ୍ଚିତ୍ର ରଘୁ ସର୍ଦ୍ଦାରର ମୁହୂର୍ତ୍ତ ହେଉଛି, ଯେଉଁ କାହାଣୀଟି ଜଣେ ଶହୀଦଙ୍କ ଉପରେ। ଏମିତି ବହୁତ ଗୁଡ଼ିଏ କାହାଣୀ ଅଛି ଯେଉଁଟାକି ମାନେ ସମସ୍ତଙ୍କ ନଜରକୁ ଆସିପାରୁନି। ବହୁତ ଶହୀଦ ଅଛନ୍ତି ଯାହାଙ୍କ କାହାଣୀ ଆମେ ଆପଣମାନଙ୍କ ସାମ୍ନାକୁ ଆଣିପାରିନୁ, କିନ୍ତୁ ଏବେ ଗୋଟେ ପ୍ରଚେଷ୍ଟା ଆରମ୍ଭ ହେଇଛି।
ଆଉ ଏଇଟା ଗୋଟେ ବଡ଼ ଇନିସିଏଟିଭ୍, ଗୋଟେ ଶହୀଦ ଉପରେ କଥାବାର୍ତ୍ତା। ଆମେ ହୁଏତ ସେତେବେଳେ ଜନ୍ମ ହୋଇନଥିଲୁ, ତାଙ୍କ ଷ୍ଟ୍ରଗଲ୍ ଆମେ ମେ ବି ଜାଣିପାରିନଥିବୁ, ବଟ୍ ହୁଏତ ଫିଲ୍ମ ମାଧ୍ୟମରେ ଆମେ ସେ ଜିନିଷଟାକୁ ଦର୍ଶକ ସାମ୍ନାରେ ଆଣିବୁ। ବଟ୍ ପ୍ରଥମ କଥା ହେଉଛି, ଯିଏ ଆମ ଡିରେକ୍ଟର ରାଜୀବ ମହାନ୍ତି, ସେ ଗୋଟେ ବଡ଼ ଷ୍ଟେପ୍ ନେଲେ। ଏମିତି ମାନେ ଏଇ ସମୟରେ ଏଇ ଜୋନ୍ଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ୍ସପେରିମେଣ୍ଟ କରିବାକୁ କେହି ଚାହୁଁନାହାନ୍ତି।
ଏଇଥିରେ ଆପଣଙ୍କର ପୁରା ଫୁଲ୍ ଓଡ଼ିଆ କଲଚର୍, ପୁରା ଓଡ଼ିଆ ମାଟିର ଘର, ପୁରା ଗାଁ କଲଚର୍କୁ ପୁରା ଦେଖେଇବାକୁ ଚେଷ୍ଟା କରୁଛନ୍ତି ରାଜୀବ ଭାଇ। ୟା ଦେହରେ ଇଏ କ୍ୟାରେକ୍ଟରକୁ ଯିବା ପାଇଁ ଆପଣଙ୍କୁ 10-15 ମିନିଟ୍ କସରତ କରିବାକୁ ପଡ଼ିବ ଆପଣଙ୍କୁ।
ଏବେ ନୂଆ ଗୋଟେ ଷ୍ଟୋରି ମୁଁ ଲେଖିଥିଲି, ଆଉ ସେଇଟା ହେଉଛି ଶହୀଦ ରଘୁ ସର୍ଦ୍ଦାରଙ୍କ ବିଷୟରେ। ଆଉ ରଘୁ ସର୍ଦ୍ଦାର ହେଉଛନ୍ତି ମୋର ଫାଦର। ଆଉ ସିଏ 72 ବର୍ଷ ତଳେ ସ୍ୱାଧୀନତା ସଂଗ୍ରାମରେ ସେ ବଳିଦାନ ଦେଇଥିଲେ। ଏଇଠି ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ, କିନ୍ତୁ ସେ ବଳିଦାନ ଦେଇଥିଲେ ବଙ୍ଗ ମାଟିରେ। ଆଉ ଖେଦିରପୁର ଅଞ୍ଚଳରେ ସେ ସେତେବେଳେ ଚାକିରି କରୁଥିଲେ, ବ୍ୟବସାୟ କରୁଥିଲେ, ଆଉ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ।